ଘରର ମୁଖ୍ୟ ଦ୍ୱାରରେ ଏହି ଚିହ୍ନ ଲଗାନ୍ତୁ, କଟିଯିବ ଘରର ସବୁ ସମସ୍ୟା। ନକାରାତ୍ମକ ଶକ୍ତି ଘରେ କେବେ ପ୍ରବେଶ କରିପାରିବନି। ଘରେ ରହିବ ଈଶ୍ୱରଙ୍କ କୃପା। ଆଜ୍ଞା, ଘରର ମୁଖ୍ୟ ଦ୍ୱାରରେ ଲଗାନ୍ତୁ ଏହି ଚିହ୍ନ, ନିଶ୍ଚୟ ଦୂର ହେବ ଆପଣଙ୍କର ସବୁ ସମସ୍ୟା। ତେବେ ବାସ୍ତୁଶାସ୍ତ୍ର ବିଶେଷଜ୍ଞ ବା ବାସ୍ତୁ ବିଜ୍ଞାନ ସକାରାତ୍ମକ ଶକ୍ତି ଏବଂ ନକାରାତ୍ମକ ଶକ୍ତିର ମହତ୍ତ୍ୱ ବିଷୟରେ ଉଲ୍ଲେଖ କରିଛନ୍ତି। ସକାରାତ୍ମକ ଶକ୍ତି ବଢ଼ିବା ଦ୍ୱାରା ଘରେ ଖୁସି ଆସିଥାଏ ଏବଂ ନକାରାତ୍ମକ ଶକ୍ତି ବଢ଼ିବା ଦ୍ୱାରା ଘରେ ଦୁଃଖ ଆସିବା ସହିତ ଘରର ସଦସ୍ୟମାନଙ୍କ ଶରୀର ଅସୁସ୍ଥ ହେବାରେ ଲାଗିଥାଏ। ଏପରି ଖରାପ ଶକ୍ତି ଘରର ବାସ୍ତୁ ଦୋଷରୁ ସୃଷ୍ଟି ହୋଇଥାଏ, ଯାହାର ଉପସ୍ଥିତି କୌଣସି ଲୋକମାନଙ୍କୁ ଅନୁମାନ ହୋଇନଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣ କୌଣସି ନୂଆ ଘରେ ବା ଅଜଣା ଘରେ ନବଜାତ ଶିଶୁକୁ ନେଇ ପ୍ରବେଶ କରିବା ସମୟରେ ଘରର ମୁଖ୍ୟ ଦ୍ୱାରରୁ ଭିତରକୁ ଯିବା ପରେ ଛୋଟ ଛୁଆଟି କାନ୍ଦିଥାଏ, ତେବେ ଆପଣ ବୁଝିପାରିବେ ଏପରି ଘରେ ସୁନିଶ୍ଚିତ ବାସ୍ତୁ ଦୋଷ ରହିଛି। ଏହି ଘରର ସଦସ୍ୟମାନେ ସର୍ବଦା ନିରାଶ, ଉଦାସ ଏବଂ ଦୁଃଖରେ ରହିଥାନ୍ତି। ଏହି ଘରର ସଦସ୍ୟମାନେ ମଧ୍ୟ ରୋଗରେ ପୀଡ଼ିତ ହୋଇଥାନ୍ତି। ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆଜି ଆମେ ଆପଣଙ୍କୁ ଏକ ସରଳ ଉପାୟ କହିବୁ। ଏହି ଉପାୟ ଘରର ମୁଖ୍ୟ ଦ୍ୱାର ସହିତ ଜଡ଼ିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାର ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ଠିକ୍ ଦିଗରେ କରିବା ସହିତ ଏହାର ରଙ୍ଗ ଉପରେ ଧ୍ୟାନ ରଖିବା ଉଚିତ, କାରଣ ଏହାଦ୍ୱାରା ଘରେ ଭଲ ବା ଖରାପ ଶକ୍ତିର ପ୍ରବେଶ ହୋଇଥାଏ। ଘର କିମ୍ବା ଅଫିସରେ ବାସ୍ତୁ ଦୋଷ ରହିଥିଲେ ପ୍ରବେଶ କରିବା ଦ୍ୱାରର ଦୁଇ ପାର୍ଶ୍ୱରେ ଓମ୍ ବା ସ୍ୱସ୍ତିକ ଚିହ୍ନର ଷ୍ଟିକର ଲଗାନ୍ତୁ। ଏହି ଦୁଇଟି ଚିହ୍ନ ବାସ୍ତୁଶାସ୍ତ୍ର ଅନୁଯାୟୀ ପବିତ୍ର ହୋଇଥାଏ। ଏହାର ଉପସ୍ଥିତିରେ ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ଏହା ବ୍ୟତୀତ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘରର ମୁଖ୍ୟ କବାଟ ତିଆରି କରିବା ସମୟରେ ଏହା ଘର ଭିତରକୁ ଖୋଲିବା ପାଇଁ ଧ୍ୟାନ ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ କବାଟ ବାହାରକୁ ଖୋଲିବା ଦ୍ୱାରା ନିଜ ସହିତ ଘରର ଖୁସି ମଧ୍ୟ ବାହାରକୁ ଚାଲିଯାଏ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।